ତାଙ୍କୁ ମିଛ ଆରୋପ କରୁଛନ୍ତି। ଆଉ ଯେଉଁମାନେ ବାଘ ଘାସ ଖାଇଲା ବୋଲି କହୁଛନ୍ତି, ହୁଏତ ଯେଉଁମାନେ କହିଛନ୍ତି ସେମାନେ ଛେଳି ହେଇଥିବେ। ଯେହେତୁ ଛେଳି ହିଁ ଘାସ ଖାଏ, ବାଘ କେବେ ଘାସ ଖାଏନି, ଛେଳି ହିଁ ଘାସ ଖାଏ।
ଆମ ଡିମାଣ୍ଡ ହେଲା, ଆମ ରମେଶ ଜେନା ଯୁଆଡ଼େ ଆମେ ସିଆଡ଼େ। ରମେଶ ଜେନା ଯେଉଁ ପାର୍ଟିକି ଯିବେ ଆମେ ସେ ପାର୍ଟିକି ଯିବୁ, ଯେଉଁଠି ରହିବେ ଆମେ ସେଇଠି ରହୁ। ସାନଖେମୁଣ୍ଡି ବ୍ଲକ କଉଡ଼ିଆ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ରୋହିତ ଖୁଣ୍ଟିଆ। ହଇଚଇ ସୃଷ୍ଟି ହେଇଛି ତ ଆମେ ସୋସିଆଲ ମିଡ଼ିଆରେ ଦେଖୁଛୁ, ସବୁ ଦେଖୁଛୁ। କିନ୍ତୁ ଯେଉଁଟା ଭକ୍ତ ଦାସ ରମେଶ ଜେନା ଆରୋପ ଲଗାଉଛନ୍ତି, ଏଇଟା ମିଛ କଥା। କାହିଁକି ନା ଏ ଯେଉଁ ପଇସା ମୁଣ୍ଡ ବିକିଦେଲା, ପଇସା ନେଇଗଲା, ଏଇଟା ରମେଶ ଜେନା କେବେ ପଇସାର ଅଭାବ ନାହିଁ କି ରମେଶ ଜେନା କାହାକୁ କେବେ ପଇସା ନିଏନି, ଦିଏ ସିଏ ପଇସା ଦିଏ ଲୋକକୁ, ଗରିବ ଲୋକକୁ ଦିଏ ପଇସା, ନିଏନି କେବେ। କିନ୍ତୁ ଯେଉଁ ଭକ୍ତ ଦାସ ବୟାନ ଦେଉଛନ୍ତି ଯେ ବାଘ ଗଞ୍ଜାମର ବାଘ ଘାସ ଖାଇଦେଲା, ତାଙ୍କ ଏରିଆରେ କ'ଣ ବାଘ ଫାଘ ଥିବେ, ଘାସ ଖାଉଥିବେ। ଆମ ଏରିଆର ବାଘ କେବେ ଘାସ ଖାଏନି। ସେ ଜାଣିନାହାନ୍ତି ବୋଧେ, ସେ ଜଙ୍ଗଲ ଏରିଆରୁ ଆଇଛନ୍ତି ତ ଜାଣିନାହାନ୍ତି। ଆମ ଏପଟେ ଜଙ୍ଗଲ ଫଙ୍ଗଲ କିଛି ନାହିଁ। ଆଉ ସେ କ'ଣ କହିବେ ଯେ ବାଘ ଘାସ ଖାଇଦେଲା? ଯେଉଁ ପରିସ୍ଥିତିରେ ରମେଶ ଜେନା ଗତି କରିଛି 2014 ସାଲରୁ ଆଜି ପର୍ଯ୍ୟନ୍ତ, ସେତେବେଳକୁ ଭକ୍ତ ଦାସ କେଉଁଠି ଥିଲେ? ଭକ୍ତ ଦାସ କେଉଁଠି ଥିଲେ? ଭକ୍ତ ଦାସ ମେ ଫେୟାର ହୋଟେଲରେ ଥିଲେ। ଯେତେବେଳେ 2014ରୁ ଆଜି ପର୍ଯ୍ୟନ୍ତ ଆମେ କଷ୍ଟ ଭୋଗୁଥିଲୁ, ଆମେ ନିଜେ କର୍ମୀ ହେଇକିରି ଲୁକୁଥିଲୁ। ଆମେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଇଟା ଭାଟିବାଲାଙ୍କୁ ଚାନ୍ଦା ପକେଇକିରି ଆମେ ଦୁଇ ଭୋଟ ଦିଅ, ନହେଲେ ତୁମ ଭାଟି ବନ୍ଦ। କଣ୍ଟ୍ରାକ୍ଟରକୁ କହିବେ ଆମେ ଦୁଇ ଭୋଟ ଦିଅ, ନହେଲେ ତୁମ କଣ୍ଟ୍ରାକ୍ଟ ବନ୍ଦ। ରମେଶ ଜେନା ସାଙ୍ଗରେ ଯିଏ ଅଛି ତାକୁ ହଇରାଣ ହରକତ କରିଛନ୍ତି। ତାର ପ୍ରତିଶୋଧ ରମେଶ ଜେନା ନେଇନାହାନ୍ତି, ଏ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ପାଇଁ ବୋଲିକିରି ସିଏ ସ୍ୱରୂପ ସାଜିଛନ୍ତି, ନେଇକି ଠିକ୍ କରିଛନ୍ତି। ଆମେ ସମସ୍ତେ ତା ପଛରେ ଅଛୁ, ରହିବୁ, ମଲା ପର୍ଯ୍ୟନ୍ତ ରହୁ। ଯେଉଁଦିନ ପର୍ଯ୍ୟନ୍ତ କଂଗ୍ରେସ ପାର୍ଟିରେ ଅଛନ୍ତି ସେଦିନ ପର୍ଯ୍ୟନ୍ତ କଂଗ୍ରେସ ପାର୍ଟି ଚେଷ୍ଟିବ ନାହିଁ। ଆପଣ ଦେଖୁଥିବେ ଏବେ 2-4 ଦିନ ତଳେ ସେ ଗୋଟେ ଦେଶ ରାଜ୍ୟରେ ତା ପୁଅ 3 କୋଟି ଜଣଙ୍କୁ ମାଗୁଥିଲା ଟିକଟ ଦେବା ପାଇଁ। ଆପଣ ଶୁଣୁଥିବେ, ସମସ୍ତେ ମିଡ଼ିଆ ବାଲା ଶୁଣୁଥିବେ, 3 କୋଟି ମାଗୁଥିଲା। ସେଇଟା ମିଛ କି ଭାଇରାଲ ହେବାଟା? ସେମାନେ ପଇସାରେ ହଲଚଲ ହେବା ଲୋକ। ଆଉ ଗୋଟିଏ କଥା କହୁଛି, ଆଜକୁ 1.5 ବର୍ଷ 2 ବର୍ଷ ହେଲା ମେ ଫାଇରେ ଅଛନ୍ତି। ସେ ବିଲ୍ କିଏ ପଇଠ କରୁଛି? ଭକ୍ତ ଦାସ ଦମ ଅଛି, ସେ ସର୍ବଜନୀନ କରୁ। ତା ନାଁରେ ରୁମ୍ ବୁକ୍ ହେଇଛି, ଆଉ ସେ ବିଲ୍ କିଏ ପଇଠ କରୁଛି? ଯଦି ଭକ୍ତ ଦାସ ଏତେ ଜାଣିବା ଲୋକ, ଏତେ ଚତୁର ଲୋକ, ସେ ବିଲ୍ ଯାକ ସର୍ବଜନୀନ କରନ୍ତୁ। ଭକ୍ତ ଦାସ ମୋର ପ୍ରଶ୍ନ ଏଇଟା। ଆମ ଡିମାଣ୍ଡ ହେଲା, ଆମ ରମେଶ ଜେନା ଯୁଆଡ଼େ ଆମେ ସିଆଡ଼େ। ରମେଶ ଜେନା ଯେଉଁ ପାର୍ଟିକି ଯିବେ ଆମେ ସେ ପାର୍ଟିକି ଯିବୁ, ଯେଉଁଠି ରହିବେ ଆମେ ସେଇଠି ରହୁ।
ମୋର ନାମ ହେଉଛି କୃଷ୍ଣଚନ୍ଦ୍ର ସେଠୀ, କୁଙ୍କୁଡ଼ା ଗ୍ରାମ, ଡେରାସାହି। ଏଇଟା ମିଛ ଆରୋପ। ଆମର ରମେଶ ଭାଇ ଆମର ମଉଡ଼ମଣି କହିଲେ ଅତ୍ୟୁକ୍ତି ହେବ ନାହିଁ, ସାନଖେମୁଣ୍ଡିର ମଉଡ଼ମଣି। ସିଏ ଯଦି ଇଚ୍ଛା କରିବେ, ତାଙ୍କେ ଯୁଆଡ଼େ ଯିବେ, ଆମ ସାନଖେମୁଣ୍ଡି ସାରା ନିର୍ବାଚନ ମଣ୍ଡଳୀର ଭୋଟ ଭାଇ ଭଉଣୀମାନେ ସେପଟେ ଯିବେ। ଆଉ ସିଏ ଜଣେ ଅତି ସଚୋଟ ବ୍ୟକ୍ତି, ସିଏ କାହାର ଅପକାର କରିବା ବ୍ୟକ୍ତି ନୁହନ୍ତି। ତାଙ୍କୁ ମିଛ ଆରୋପ କରୁଛନ୍ତି। ଆଉ ଯେଉଁମାନେ ବାଘ ଘାସ ଖାଇଲା ବୋଲି କହୁଛନ୍ତି, ହୁଏତ ଯେଉଁମାନେ କହିଛନ୍ତି ସେମାନେ ଛେଳି ହେଇଥିବେ। ଯେହେତୁ ଛେଳି ହିଁ ଘାସ ଖାଏ, ବାଘ କେବେ ଘାସ ଖାଏନି, ଛେଳି ହିଁ ଘାସ ଖାଏ। ଯଦି ଛେଳିଠୁ ଅତ୍ୟଧିକ ଯିବା, ସିଂହ କେବଳ ଆସନ ଖୋଜେନି, ସିଂହ ଯେଉଁଠି ବସେ ସିଂହାସନ ସେଠି ସୃଷ୍ଟି ହୁଏ। ତା ଅର୍ଥ ଆମର ରମେଶ ଭାଇ ଜଣେ ସିଂହ ଭଳି ବ୍ୟକ୍ତି, ବରିଷ୍ଠ ବ୍ୟକ୍ତି, ଭଦ୍ର ବ୍ୟକ୍ତି, ଦାନ ପୁଣ୍ୟର ବ୍ୟକ୍ତି ଏବଂ ଏ ଅଞ୍ଚଳର ମଉଡ଼ମଣି କହିଲେ ଅତ୍ୟୁକ୍ତି ହେବ ନାହିଁ। ପଞ୍ଚାୟତ ନିର୍ବାଚନ ମଣ୍ଡଳୀରେ ରମେଶ ଭାଇ ଯେଉଁପଟେ ଯିବେ, ଆମର ଭୋଟ ଭାଇ ମା ଭଉଣୀମାନେ ସେପଟେ ଯିବେ।
ବାଘ କେବେ ଘାସ ଖାଏନି, ଛେଳି ମେଣ୍ଢା ଘାସ ଖାଆନ୍ତି। ଭକ୍ତ ଦାସ ଯଦି କହିଛନ୍ତି ସମ୍ବୋଧନ କରିକିରି ବାଘ ବୋଲିକିରି, ଯଥାର୍ଥରେ ବଣରେ ଯେମିତି ବାଘ ଆମର ଜାତୀୟ ପଶୁ, ସେଇଭଳି ଆମର ଓଡ଼ିଶାରେ ମାନ୍ୟବର ବିଧାୟକ ରମେଶ ଚନ୍ଦ୍ର ଜେନା ବାଘର କରାମତି କରିଛନ୍ତି। କିନ୍ତୁ ସେ ଲୁକାୟିତ ଶିକାର କରିବାର ଜାଣନ୍ତି ନାହିଁ। ତାଙ୍କୁ ସମସ୍ତେ କହନ୍ତି ସେ ଜଣେ କ୍ରିମିନାଲ, କିନ୍ତୁ ମୁଁ ତାଙ୍କରି ସମ୍ମୁଖରେ କହେ ଆଉ ନିରପେକ୍ଷ ଭାବରେ ସେ ନିଜର ମତଦାନ ଦିଅନ୍ତି। ଏବେ ମଧ୍ୟ ନିରପେକ୍ଷ ଭାବରେ ମତଦାନ ଦେଲେ। ସତ୍ୟରେ ସୃଷ୍ଟି ପରିଚାଳିତ, ସତ୍ୟ ନ୍ୟାୟର ପ୍ରତୀକ ହେଲା ନିରପେକ୍ଷ। ସେ ଆଜି ନିରପେକ୍ଷ ଭାବରେ ମତଦାନ ଦେଇଛନ୍ତି। ଦିଲ୍ଲୀପ ରାୟ ଜଣେ ବିଜେଡ଼ି, ବିଜେପି ତଥା କଂଗ୍ରେସ ତିନି ଦଳର ସମର୍ଥନ ଭିଡ଼ି ପାଇଥିଲେ, କିନ୍ତୁ ବିଜେଡ଼ିର 8 ଜଣ, କଂଗ୍ରେସର 3 ଜଣ ତାଙ୍କୁ ଭୋଟ ଦେଲେନି। ଏ ଭିତରେ କିଏ ବିନା ବିକା କିଣା ହେଇଥାଏ? କିନ୍ତୁ ଆମର ରମେଶ ଚନ୍ଦ୍ର ଜେନା, ଯିଏକି ଆମର ବିଧାୟକ, ମୁଁ ତାଙ୍କ ସହିତ ଅଳ୍ପ ସମୟ କଥାବାର୍ତ୍ତା କରିଛି, ଅନେକ ଉଦାହରଣ ମୁଁ ଜାଣିବାକୁ ଶୁଣିବାକୁ ପାଇଛି, ଜାଣିଛି ସେ କିଣା ବିକାର ଲୋକ ନୁହଁ।
ଯାହା ଉପାର୍ଜନ କରନ୍ତି, ସେଥିରୁ 90ରୁ 95% ସେ ଗରିବ ଜନସାଧାରଣଙ୍କୁ ବାଣ୍ଟି ଦିଅନ୍ତି। ସମସ୍ତେ 5 ଜଣ ଶିକ୍ଷକଙ୍କ ସହିତ ମୁଁ ମିଶିଲି। ସେମାନେ ମୋର ଛାତ୍ର ଥିଲେ। ସେମାନେ କହିଲେ, ଆଜ୍ଞା, ଆପଣ ରମେଶ ଜେନାର ଲୋକ? ମୁଁ କହିଲି, ନାଇଁ, ମୁଁ ରମେଶ ଜେନାର ଲୋକ ନୁହଁ। ରମେଶ ଜେନା ଯାହା କାର୍ଯ୍ୟ କରୁଛନ୍ତି, ମୁଁ ତାକୁ ସମର୍ଥନ କରେ। ମୁଁ ତ କମ୍ୟୁନିଷ୍ଟ। ମୁଁ ଫରୱାର୍ଡ଼ ବ୍ଲକରେ 2 ବର୍ଷ, ତାପରେ ମୁଁ କମ୍ୟୁନିଷ୍ଟ ଅଛି। ମୋତେ ପାଖେଇଲାଣି 80, ତଥାପି ମୁଁ କମ୍ୟୁନିଷ୍ଟ ପାର୍ଟିରେ ରହିଛି। କିନ୍ତୁ ନୈତିକତା ଦୃଷ୍ଟିରୁ ମୁଁ ଜାତୀୟ କଂଗ୍ରେସ ପ୍ରାର୍ଥୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନାଙ୍କୁ ସମର୍ଥନ କରିଆସିଛି।